ଲା କାଳି ଆଜ୍ଞା ଦେଲେ ତ ଭାଙ୍ଗିଲି କିଆରି, ରୂପାର ନଙ୍ଗଳକୁ ରେ ସୁନାର ଜୁଆଳି। ଲା ହୀରାମ ମାଣିକର ଯେ ବଳଦ ସେ ହଳିଆ ବନମାଳୀ ରେ। ଗଲା ପର୍ବତ ଶିଖରେ ତ ନଣ୍ଡା ବାଉଁଶୁଣି ଖାରେ ବଳଦ ମହାନଦୀ ପାଣି। ନଲା ମହାନଦୀ ପାଣି ତ ବାଉଛି ଉଜାଣି, ମାତାଙ୍କୁ ମାଗିଲେ ଗୋ ସୁବର୍ଣ୍ଣ ଗଉଣୀ। ନଲା ସୁବର୍ଣ୍ଣ ଗଉଣୀରେ ତ ବୁଣିଲେ ବେଅନ, ଆଘ ହଳିଆର ରେ ନାମ ଲକ୍ଷ୍ମଣ। ନଲା ପଛମ ହଳିଆ ତ ନାମ ଦୈତାରୀ, ଅଞ୍ଚା ମୋଟେ କି ଅଞ୍ଚା ଗୋ ନେଉଅଛି ମାରି। ନଲା ଅର୍ଘ୍ୟମ ବନ୍ଧାଇବେ ଯେ ସୀତୟା ସେ ସୁବର୍ଣ୍ଣ ଥାଳି ଧରି ରେ।
ସାଗରେ।
କଣ ହେଲା ରେ? ବାଡ଼େଇଲା କିରି କି? ହଁ, ଆଉ ଶଳା କଣ ତ ଶ୍ୱାସ ରୋଗ ଅଛି ନା ସେନ ଫୁଲିଆ ଅଛି ରେ?
ନାଇଁ ଏ ସାଗରେ।
ଆଉ
ବଳଦ ଆଣିକିରି ବିଲକୁ ନେଇକିରି ଚାରି ଓଡ଼ କରିସାରିଲିନି ତ ହାଲିଆ ହେଇଗଲି।
ଶଳା କେଡ଼େ ମୂର୍ଖଟା ରେ! ଶଳା ନୂଆ ବଳଦ ଆଣିଲୁ, ଘରକୁ ଆଣି ହଳଦୀ ପାଣି ପକେଇଥାନ୍ତୁ, ଶଳା ନେଇଥାନ୍ତୁ ସିନା ହଳ। ହଁ।
ମୁଁ ବାଟରୁ ହଳଦୀ କିଣିକିରି ନଡ଼େ ଛଡ଼ି ଯୋଉ ନାଇଁ, ନଡ଼େ ଛଡ଼ିରେ ଗୁଳିକିରି ଗୋଡ଼ରେ ପକେଇ ଦେଇଛି।
ଆଉ ନଙ୍ଗଳ ଜାଳ କୋଉଠୁ ନେଲୁ?
କିଆ ଭିତରେ ଥିଲା, ବର୍ଷକୁ ବର୍ଷ କଲର ଦଉଛି, ତାଙ୍କେ କିଛି ହେଇନି, ଥିଲା ଭଲ।
ଖତ ହେଇନି?
କାଇଁ କଲର ଯାଉଛି?
ଆଉ ବଳଦ କୋଉଠି ଅଛନ୍ତି?
ଭଲ ରୋଡରେ ବିଲରେ ବସିକି କଥା ହଉଛନ୍ତି।
କଣ ହେଲା? ବଳଦ ବିଲରେ ବସି କଥା ହଉଛନ୍ତି?
ଆଉ କଥା ହେବେନି, କେତେ ଓଡ଼ ହେଲା ଆଉ କେତେ ଓଡ଼ ହବ ବୋଲି।
କାଇଁ କୋଉଠି ଦେଖେଉ।
ଦେଖୁନ।
ହଇରେ ଶଳା, ବଳଦ ପାଟିରେ କଣ କ୍ଷୀର ଲାଗିଛି? ତା ମାଇରି ଖାଉଥିଲା?
ଝିକି ଧରି ପଳେଇ ଆଇଲି।
କ୍ଷୀର ଖାଉଥିଲା ଧରି ପଳେଇଲେ ତା ମାଇର? ତା ମାଇଁ ତତେ ବାଡ଼େଇଲାନି?
ଟାଇମ ନଥିଲା ଆଉ ପରା।
ହଁ।
ଟାଇମ ନଥିଲା ଆଉ ସେତିକି ଧରି ପଳେଇ ଆଇଲି ଝିକି।
ତା ମାଇଁ ତତେ ଗୋଡ଼େଇକିରି କିନି ଛାଞ୍ଚ ବାଡ଼େଇନି ରେ?
କାହିଁକି?
ବେଦିଆ ପିଲା ଶଳା ଗୋଟେ। ଏଇଟା କଣ ଧାମଟା ଜାଣିଛୁ? ଶଳା ଛେଳି ଦାଡ଼ି ଦାଦା ପାଣା ଗୋଟେ।
ନାଇଁ, ସେଇଟା ବଢିଆ ଚାଲୁଛି।
କୋଉଠି ଚାଲୁଛି?
ଏଇଟା ବୁଲାନ୍ତିଟା।
କାଇଁ ଉଠୁନି? କାଇଁ କିଛି ହଉନି ଆଗେ ଦେଖୁନୁ।
ନାଇଁ, କିଛି ହବନି, ନାଇଁ।
ହଁ, ଆଉ କାଇଁ ବଳଦ ଉଠୁନ ବେଳେ କେମିତି ବୁଲି?
ବେଢାଟି ବୁଲେ ଆଜ୍ଞା। ବଳଦ ଉଠେଇ ଦି। ବଳଦ ଉଠେଇ ଦି, ବୁଲ ବୁଲ।
ମୁଁ ବୁଲେଇ ପାରିନି ରୂପ। ସେ ଶଳା ବଳଦ ବାଡ଼େ ବାଡ଼େ ଶୁଣେ, ସେ ବାକୁଡ଼ା ପିଲା ବଳଦ।
ଏ ବର୍ଷ ପାବାର ପାଉନି ନାଇଁ।
ପାବାର ପାଉନି, ମତେ କାଁ ନେଇ ରହୁଛି ଦେଖୁନ ସେ ବଳଦ।
ଚାଲ ଚାଲ।
ମାରିଦବ ବୋଲେ।
ପାବାର ପାଉନି ସାଗର।
ଲାଗତ ଶଗଡ଼ିଆର ରେ ଶଗଡ଼ ଧଡ଼ ଧଡ଼, ପଛମ ଶଗଡ଼ିଆକୁ ରେ ଧଇଲା କମ୍ପଦର। ଗଲା ବାପା ମୋ କାନ୍ଦଇ ତ ପାରିବା ପୁଅ ଗଲା, ଭାଇ ତ କାନ୍ଦଇ ରେ ଆବା ଛିଡ଼ିଗଲା। ଗଲା ଭଉଣୀ କାନ୍ଦଇ ତ ପର ଘରେ ବାସ, ଭାରିଜା କାନ୍ଦଇ ରେ ଆବରସେ 6 ମାସ। ନଲା ମାତା ତ ଗର୍ଭଧାରୀ ଯେ କାନ୍ଦଇ, ତା ଜୀବନ ଥିଲା ଯାକରେ।
ପରତ ପରତ ଉପରୁ ପଳ।
ଆରେ ଭାଇ, ହଳ ଫେଟେଇ ଦେଇ ନଦୀ ବାଲି ପଠେଇ ଦେଇ କଷି ଗଜି ଚଢ଼ିଆ ଖାଇବେ।
ପାଟି ଚିରି ହେଇଛି।
ନାଇଁ ରେ, ଗଜି ଯା କିଛି ହବନି।
କିଛି ହବନି।
ତୁ ଏଡା।
ହଁ।
କାଲି ପୁରୋହିତ ଯାଇକିରି ପାଞ୍ଜି ଦେଖିକିରି ଆଇଛି।
କାଞ୍ଜି ଖାଇକିରି ଆଇଲ, କଣ ଲାଗିଲା?
ଆରେ ଭାଇ, ଶଳା କେଡ଼େ ମୂର୍ଖଟାରେ।
କହୁଛ କାଞ୍ଜି ଖାଇକିରି ଆଇଲି।
ଶଳା ଦଣ୍ଡ ନାଚକୁ ଆଇଛି ଯେ କୋ ଛାଇରେ ମଧ୍ୟ ବହୁଛି ନା ତାଙ୍କ ପିଣ୍ଡାକୁ ଯାଇଛି ରେ?
ପିଣ୍ଡା ବୋଲି ଯାଉନ?
ଦେଖିଛୁ କି ତୁ ଏବେ?
ଦେଖିଛି ବୋଇଲେ ମୁଁ କଣ ତା ପଛରେ ପଛରେ ବୁଲୁଛି ନା କଣ?
ମୁଁ ତ ଏଇଠି ବଇଛୁ, କୁଆଡ଼େ ଯାଇଛି? ଶଳା ତାଙ୍କ ଘରେ ଯାଇକିରି କାଞ୍ଜି ଖାଇକି ଆଇବି କି ରେ?
ଆଉ କହିଲ କାଞ୍ଜି।
ନାଇଁ ରେ, ଯୋଉ ଦେଖିଲେ କହିଲେ ଆମେ ଜାଣୁନାହାନ୍ତି କି ରେ?
ପାଞ୍ଜି ପାଞ୍ଜି।
ହଁ, ମତେ ବାପ ସୁଝିଲାନି।
ହଁ।
ତୁ ନୂଆରେ ବାହା ହେଇଛୁ।
ଏବେ
ତେବେ ତତେ ତେରଟା ତିନି ପା ତିନି ଅଧା ତତେ ଆକା ସୁଝୁଛି।
ଦି ନଉତି ହେଲେ କହିଦଉନ ନହେଲେ।
ବୁଝିଲୁ, ଆଗ କିରି ଗୋଟେ ଧାଣ୍ଡରା ବାଡ଼େଇ ଦଉ।
କଣ ବୋଲି?
କଣ ବୋଲି ବାଡ଼େଇ ବୋଲେ, ଶ୍ରୀ ମହାମାଇ ଦଣ୍ଡକାଳୀଙ୍କର ଏ ପାନ୍ତିଆ ମହନ୍ତର ହବ।
ହଁ ହଁ
କିଏ କାନ୍ଦ ବା କରିବ ନାହିଁ।
ହଁ ହଁ।
ଘର ଦ୍ୱାର ନିପାପୋଛା କରିବ।
ହଁ।
ଦାଣ୍ଡରେ ଝୋଟି ଅଳପନା ଦେଇ ପୂର୍ଣ୍ଣ କୁମ୍ଭ ବାଢ଼ିବ।
ହଁ।
ଯୋଉ ପିଲା କାନ୍ଦୁଥିବ ତାକୁ ପାକାଲା କଦଳୀ ଦେଇ ତୁ ନେବ।
ହଁ। କି ଖଜରା ଦେଲେ ତୁ ନିଅନି?
ପାକାଲା କଦଳୀରୁ ମିଠା କୋଉଟା ରହିବନି।
ବଡ କଦଳୀ ଆଇଛି।
ଯା।
ହଇରେ ବାରିକାନି ପିଲା।
ଆରେ ଡାଣ୍ଡକାନି ପିଲା,
ତୁ କୋ ଗାତରେ ଥିଲୁ ଭାଇ ପଡିଲୁ ରେ ଏବେ?
ପଥର ସନ୍ଧାରେ ଥିଲି।
ପଥର ସନ୍ଧାରେ?
ହଁ।
ତୁ ଚୁଙ୍ଗୁଡି ମାଛ କିରେ କୁଆଡେ?
ହଁ, କେରାଣୀ ମାଛ।
ହଁ। ଏ ତୋ ନନା କାଇଁ ରେ?
ନନା କଣ ନାହିଁ, ବୁଢୁ ଯାଇଛି, ଆହୁରି ଆଇନ କୁହାଯାଇଛି କେଜାଣି।
ହେଲେ ତୋ ନନା ବୁଢରୁ ଆହୁରି ଆଇନି?
ଆହୁରି ଆଇନ ଖୋଜୁଛି।
ଖୋଜିଥାନ୍ତା ଆଉ।
ମିଳୁନି ତ, କୁଆଡ଼େ ପଳେଇଛି ଆଉ।
କରୁଣା ଫରୁଣା ହେଇଯାଇଥିବ ରେ ନଦୀରେ ରହିକିରି।
କରୁଣା ହେଇନି ରେ।
ହେଇନି। ହେଲେ ତୋ ବୋପାର କାମ କିଏ କରିବ?
ବୋପା କି କାମ କରୁଥିଲା କି?
ମହାପ୍ରଭୁଙ୍କର କାମ।
ମହାପ୍ରଭୁ କାମ କରି ମୁଁ ପୁଅ କରିବ।
ହେଲେ ତୋ ବୋପାର କାମ ତୁ କରୁ।
ହଁ, ମହାପ୍ରଭୁ କାମ କରି ରେ, ବୋପାର କାମ କାଇଁ କରିବ?
ମହାପ୍ରଭୁଙ୍କ କାମ କରୁ। ଗୋଟେ କାମ କରୁ।
କଣ?
କଣ ବୋଲେ?
ହଁ।
ଗୋଟେ ଧାଣ୍ଡରା ଗୋଟେ ବାଡେଇ ଦଉ।
କଣ ରେ ପିଲା ବାଡେଇ?
ବାଡୁନୁ, କାଉ ବାଡୁଛୁ ବାଡା।
କହିଲୁ।
ତୁ ବାଡେଇ ଦବୁ ଯଦି ଗୋଟେ ବାଡିଲେ ତାଙ୍କେ ଚାରିଟା ବାଡେ।
ଆଉ ତୁ କଣ କହିଲୁ?
ଧାଣ୍ଡରା।
ଓ ଢାଣ୍ଡରା ରେ।
ବାଡବୁ ନା?
ହଁ, କଣ ହେଲେ ବାଡେଇ?
କଣ ବୋଲି ବୋଲେ?
ହଁ।
ଶ୍ରୀ ଶ୍ରୀ ଦଣ୍ଡକାଳୀଙ୍କର କାଲି ପାନ୍ତିଆ ମହନ୍ତର ଯୋଗ ଅଛି ହେ।
ହଁ।
କିଏ ହେଲେ ନିପା ପୁଛା କରିବ ନାହିଁ ହେ।
ନାଇଁ।
କିଏ ହେଲେ ଝୁଟି ଅଳପନା ଦବ ନାହିଁ ହେ। ଆଉ ଘର ଭିତରେ ଯୋଉ ହଣ୍ଡାରେ ହାଣ୍ଡିରେ ରସରେ ବାଲ୍ଟିରେ ଯୋଉଥିରେ ପାଣି ଥିବ ସବୁ ଘରେ ଢାଳି ଦବ।
ହଁ।
ଖାଲି ଯାକ ଆଣି ପଦାରେ ଥୋଇବ ହେ। ପୂର୍ଣ୍ଣ କୁମ୍ଭ କିଏ ବାଡ଼ିବନି ହେ। ଯେତିକ ରାଣ୍ଡ ମାଇକିନା ସବୁ ତାତଲା ରୋଡରେ ଗଡେ ତଡ଼ି କାନ୍ଦିବ ହେ। ଯେତିକ ଭୁଆଶୁଣି ମାଇକିନା ଟିଣ ଉପରେ ଚାଳ ଉପରେ ଛାତ ଉପରେ ବସି କାନ୍ଦିବ ହେ। ଯେତେ ମିଡିୟମ ମାଇକିନା ଯାକ ସବୁ ଚୁଲୁମୁଣ୍ଡେ ବସି କୁନ୍ଥେଇ କୁନ୍ଥେଇ କାନ୍ଦିବେ। ଯୋଉ ପିଲା କାନ୍ଦୁ ନଥିବ ତାର ଦିଟି ଯାକ ଗାଣ୍ଡି ଛିଣ୍ଡେଇକିରି କନ୍ଦେଇବ ହେ।
ଏମିତି ବାଡେଇ ଦେଇ?
ହଁ।
ଶଳା ଅମୁଣିଆ ସାର୍, ଯଦି କିଏ ବାଡ଼େଇଲା ମତେ ତୋ ନା କହିଦି।
ହଁ।
ହେଲା।
ଯା ସମାନ ବାଡ଼ା ଗୋଟେ ହେଲେ ଭୁଲ କରୁ।
ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ କାଲି ପାନ୍ତିଆ ମହନ୍ତର ଯୋଗ ଅଛି। କିଏ ହେଲେ ପୂର୍ଣ୍ଣକୁମ୍ଭ ବାଡ଼ିବନି ହେ, କିଏ ହେଲେ ଝୋଟି ଦବନି ହେ, କିଏ ହେଲେ ଲିପା ପୋଛା କରିବନି ହେ।
ଆରେ ଭାଇ, ଏଡ଼ାରେ ଏଡ଼ାରେ।
ତମେ କିଏ କି?
ମୁଁ କିଏ? ତୁ କିଏ କି ଦାଣ୍ଡରେ ବାଡ଼ିବାକୁ?
ଆଁ?
ତତେ କିଏ କହିଲା ଏ ଦାଣ୍ଡରେ ବାଡ଼ିବାକୁ?
ତମ ହଳିଆ ପିଲା।
ଆମ ହଳିଆ ପିଲା କହିଲା ଯେ ମାଠିଆରେ ପାଣି ଥିଲେ ଭିତରେ ରୋଜାଡ଼ିବ, ଖାଲି ମାଠିଆ ଦାଣ୍ଡରେ ଗଡ଼େଇବ।
କାଇଁ କେତେବେଳେ କହିଛି? ଏଟା କହିଛି ମୁଁ କହିଛି?
ଶୁଣ ରେ, ଯେତିକ ରାଣ୍ଡ ମାଇକିନା ଦାଣ୍ଡରେ ଗଡ଼େ ତଡ଼େ କାନ୍ଦିବେ।
ତମେ ଶୁଣି ଦେଇଛ କି?
କୁମ୍ଭ ବାଡ଼ିବନି।
ହଁ, ଶୁଣି ସେଥିପାଇଁ କହିଦେଲେ ମତେ ଆଉ।
କୁମ୍ଭ ବାଡ଼ିବନି।
ହଁ।
ତତେ କିଏ କହିଲା ରେ?
ତମ ହଳିଆ ପିଲା ଡାକୁନ।
ଡାକି ଦେ ଯାଇକି।
ଏ ଶଳା କୋଉ ନୁକି ପଡ଼ିଲାଣି?
ଡାକରେ ଡାକରେ ଯାଇକିରି।
କୋଉ ନୁକି ପଡ଼ିଲାଣି?
ନା, ତୁ ଦେହର କାଢି ବାଡ଼ୁଛୁ।
ଆରେ ଶଳା, ଏ ମଦୁଆ ବଟରେ କିଆ? ଏ ଶଳା କୁଆଡ଼େ ପଳଉଛି ରେ? ଶଳା ମୂଷା ଗାତରେ ପଇଲା ପରେ ପଇଯାଉଛି। ଏ इधर आ।
क्या हुआ?
हाँ।
क्या हुआ?
वो कुत्ता मर गया, गांव गांव पड़ेगा।
हाँ।
बरस तुमरे अति पतेगा।
ବରଗଛ ମୂଳେ ପୋତେଗା।
हाँ।
यार साउरा।
ए ଶଳା ओडिया नहीं आता, तेलुगु पेली पकाता।
तेलुगु नहीं आता? आता है ना?
इंद्र कहानी ना भाई।
यार साउरा किछु काढ चूट साउरा।
ଆରେ ବୁଝିବା ପିଲା ଶଳା, ତାକୁ କ'ଣ କହିଲି ଦାଣ୍ଡରେ ବାଡ଼େଇଲୁ ରେ?
ଚାରିଆଡୁରା।
କଣ କହିଲା?
ଯେତେ ଜାଗା ରାଣ୍ଡ ମାଇକିନା ଦାଣ୍ଡରେ ଗଡ଼େ ତଡ଼େ କାନ୍ଦିବେ।
ଥିବ ମୁଣ୍ଡ ଫୋଟକା ହେଇଯିବନି?
କହିନୁ।
ଶୁଣ ରେ, ମାଠିଆରେ ପାଣି ଦେଲେ ଭିତରେ ରୋଜାଡ଼ିବ, ଖାଲି ମାଠିଆ ଦାଣ୍ଡରେ ଗଡ଼େଇବ।
ଘର ଯାକ କାଦ ହେଇଯିବ, ନୂଆ ମାଇକିନା କେତେ ପୁଛିବ?
ଶଳା କେଡ଼େ ମୂର୍ଖଟା ରେ, ତାକୁ ଏମିତି କହିଲୁ ନା?
କେମିତି କହିଛି?
ଆଉ କେମିତି କହିଲୁ?
ଭଲ ସାବ ଜାଣିଲ, ତମ ହଳିଆ ଖାଲି ଟାଉଟରିଆଟା।
ସେ ସୁପର ଟାଉଟରିଆ, ତୁ ଜନ୍ମ ଟାଉଟରିଆ।
ବେଙ୍ଗରାଶି ଚେଙ୍ଗରାଶି।
ପଡ଼ିଯାଇଛି ସେମିତି ବାଡ଼ଉନୁ। ଶ୍ରୀ ମହାମାଇ ଦଣ୍ଡକାଳୀଙ୍କର ଏ ପାହାନ୍ତିଆ ମହନ୍ତର ହବ।
ହଁ।
କିଏ କାନ୍ଦ ଉଭା କରିବ ନାହିଁ।
ନାଇଁ।
ଘର ଦ୍ୱାର ନିପାପୋଛା କରିବ।
କରିବ।
ଦାଣ୍ଡରେ ଝୋଟି ଅଳପନା ଦେଇ ପୂର୍ଣ୍ଣକୁମ୍ଭ ବାଢ଼ିବ।
ହଁ।
ଯୋଉ ପିଲା କାନ୍ଦୁଥିବ ତାକୁ ପାକଲା କଦଳୀ ଦେଇ ତୁ ନେବ।
ଇନ୍ଦ୍ର ବାଡ଼ି ଦେଇ।
ଯା।
ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କ କାଲି ପାହାନ୍ତିଆ ମନ୍ଦିର ଯୋଗ ଅଛି, ସବୁ ପୂର୍ଣ୍ଣକୁମ୍ଭ ବାଡ଼ିବ ହେ, ସବୁ ଝୋଟି ଦବ ହେ। ଯୋଉ ପିଲା କାନ୍ଦୁଥିବ, କାନ୍ଦୁ ନଥିବ, କାନ୍ଦୁଥିବ, କାନ୍ଦୁ ନଥିବ, କାନ୍ଦୁଥିବ, କାନ୍ଦୁ ନଥିବ, ଯୋଉ ପିଲା କାନ୍ଦୁଥିବ ତାକୁ ପାକଲା କଦଳୀ ଦେଇ ତୁ ନେଇବା।
କଣ? ହଁ। ହଁ, ଯା ଯା ଯା, ଭଲ କାମ କଲୁ, ପଳା ଯା।
ଆ ସାବରେ।
ଯା ରେ। କ'ଣ ହେଲା ରେ?
ଆଳୁ କହୁଛି ବୋଉ ନାକୁ।
କ'ଣ ହେଲା?
ଆଳୁ କହୁଛି ବୋଉ ନାକୁ।
ବୋଉ କହୁଥିବ ରେ ଆଣିଲାକୁ।
ଆଳୁ ତ କହିଛି ବୋଉ ନାକୁ ଆଉ।
କ'ଣ କରିବୁ?
ଧୁଆ ଆଳୁ କଟା ବେଜ ବ୍ୟସ୍ତ ହବ।
ଯା, ଦୋକାନରୁ କିଣି ଧରି ପଳା।
ଦଉନ ଦକ୍ଷିଣା ପଣେ କଣ?
ମୁଁ ଦକ୍ଷିଣା ଦେଲି, ତୁ କିଣି ନେବୁ।
ଆଉ କି ନାହିଁ, ଢାଣ୍ଡରେ ବାଡ଼ି ଦକ୍ଷିଣା ଦଉନି।
କି ତୋ ବାପା ନେଉଛି, ଦଉନି କି ବେତନ?
ନା।
ହେଇ ଯା।
ଯାର ତାର।
ହେଇଠି ପାଣି ରହୁ ଅଛନ୍ତି, ମାଗିଦେ ଯା। ଆରେ ଭାଇ।
ହଁ।
ଏଡ଼ା ରେ।
କଣ ହେଲା ଦକ୍ଷିଣା?
ଏଡ଼ା ରେ।
ଆ କୁଆଡେ?
ସେ କୁଆଡ଼େ ଯାଉଛି ରେ?
ହେଇଠି।
ଏଇଠି ବଇଛନ୍ତି ରେ।
ହଉଠି ହଉଠି ନୋଟ ବାହାରିଲାଣି ସିଆଡୁ।
ନଡ଼ିଆ, କଦଳୀ, ଦୁ ଚାଉଳ ପ୍ଲସ୍ ତ ଦକ୍ଷିଣା ଅଛି।
ହଁ। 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 ଅଛି।
ସିଧା ଏକ ମୁହଁରେ ଯିବୁ।
ହଁ।
ବାଟରୁ ବୁଲିକିରି କୁଆଡ଼େ ବାଉଡ଼ିକିରି ଅନଉମୁନୁ।
ହଁ।
ଆଗରୁ କିଏ ଡାକିଲେ ଶୁଣୁମୁନୁ।
ନା।
ସିଧା ଆମ ବଡ଼ ହେତାକୁ ଯାଇ ମହନ୍ତର କରି ଆଉ ଜଲ୍ଦି ଯା ଯା।
ରାଜେଶ୍ୱରୀ ରାଜା ମୋର ରାଜା ଦଶ ନକରୁ ନକେ ଆନ ସରିଛି ରାଜା।
ଏ ରାଜା କି ମୋର
ମୋ ପାଞ୍ଚ ପିଲାଙ୍କ ଜଞ୍ଜାଳ କାମୁଳେ ଦେଲ ରାଜା। ମୋ ଦଶ ନକରୁ ନଖେ ଆନ ସରିଛି ରାଜା। ମତେ ରାଣ୍ଡ କରି ଦାଣ୍ଡେ ଛାଡ଼ି ଦେଇଗଲା ଆ ରାଜା ମୋର। ମତେ ବାରି ତଳ ବାଉରାଣୀ କଲ କି ରାଜା ମୋର ରାଜା। ମୋ ରାଜେଶ୍ୱରୀ ରାଜା ଦେ ରାଜା ମୋର।
ଆହା ପ୍ରାଣନାଥ ମୋର ଦୁଃଖୀ ସଙ୍କାଳି ଗଳାର ମାଳି କାହିଁ ଲୁଚାଇଲ କି ସୁନ୍ଦର
ଗଳାର ବଦନ
ନାଇଁ ନାଇଁ କରୁ କରୁ ଘରୁ ଧାଇଁ ଆସିଲ ନ ମାନୁଥିଲ
କରୁ ଘରୁ ଧାଇଁ ଆସିଲା ନ ମାନୁବିଆ ଛତିଆ କରିଣ ଏଠାରେ ମଲ
ଛତିଆ କରିଣ ଏଠାରେ ମଲ।
ଫଳ ଖାଇ ଅଣ ମୁଁ ତ କାହାକୁ ଦେବି ପାଖେ ବସି।
ଫଳ ଖାଇ ଅଣ ମୁନ୍ତ କାହାକୁ ଦେବି, ତୋ ପାଖେ ବସିବି, ତୋ ଗୁଣ ସୁମାରି ନାଥ ଝୁରି ମାରିବି।
ନଦୀକି ନେଇଯା, ପୋଡ଼ି ଦିଅ ଆକୁ ନେଇକି ନଦୀରେ ପୋଡ଼ି ଦିଅ। ହରି ବୋଲ, ହରି ବୋଲ।
ଆ ରାଜା ମୋର ଟେକିକିରି ନଦୀ ବାଲିକି ଯାଇ।
ରଜା ମୂର୍ଚ୍ଛା ପଳେଇଲାଣି, ସାରା ରାତି କଷ୍ଟ।
ଆରେ ଭାଇ, ଏଇ ଭାକୁଡ଼ା ପିଲା ଶଳା ଆଗ କି ଶୁଣ ରେ, ଭାକୁଡ଼ା ପିଲା ଶଳା ଆଗ କିରି ଧାଣ୍ଡରା ବାଡ଼ିଲୁ, ଯେତିକ ରାଣ୍ଡା ମାଗିନା ଦାଣ୍ଡରେ ଗୋଡ଼େ ତେଡ଼ି କାନ୍ଦିବି।
ଏ ମାଉସୀ।
ଯା ଭାକୁଡ଼ା ପିଲା ଶଳା ପାଣି ଛିଞ୍ଚିକି। ସିଏ ତ ଗଡ଼େ ତେଡ଼ି ଦେଲେ, ତତେ ଏତେ ଶଳା କାହିଁକି ତାଙ୍କ ଉପରେ ଗଡ଼େ ତେଡ଼ି ହଉଥିଲୁ?
ମତେ ଟିକେ ବିକଳ ଲାଗିଲା,
ଯା ଗାଧେଇକିରିଆ ଗାଧେଇକିରିଆ।
ମତେ ବିକଳ ଲାଗିଲ, ମୁଁ ଧରିକି ଗଡ଼ି ପଡିଲି ନା। ଆଉ ପଞ୍ଚାମୃତ
ଶଳା କେଡ଼େ ଶଳା ଛତଡ଼ା ଶଳା ଅଲାଜ ଗୁଟାରେ ତୁ। ହେଁ, ଦେ ଦେ, ମନ୍ତ୍ର କରେ ମନ୍ତ୍ର କରେ।
ହଁ ହଁ ଯ ସାଗର, ତମେ ଏମିତି ହେଲେ ହବ କି?
ଭାକୁଡ଼ା ପିଲା ଶଳା କୋଉଠି ଥିଲୁ? ଆରେ ଏ ବେଧୁଆ ପିଲା ଶଳା କେଡ଼େ କଥା କଲୁ ରେ। ହେଁ, ଆରେ ଭାକୁଡ଼ା ପିଲା ଶଳା, ଶଳା କେଡ଼େ କଥା କଲୁ ରେ ଭାକୁଡ଼ା ପିଲା ନେଇକିରି। ଆରେ ନଡ଼ିଆଟା ବାଡ଼େଇଲୁ ଅନୁଗୁଳକିରି ଗଙ୍ଗା ଯମୁନା କିଆରେ କ'ଣ ପକେଇଲୁ?
କୋଉଟା ଖାଇଲା ପିଇଲା ବେଳୁ ଆଗା ଯୋଉଟା ହେଲେ ଯେତେବେଳେ ହେଲେ କରିଦଉଛନ୍ତି, ସେତେବେଳେ ଖାଇବାକୁ ଟିକେ ଶାନ୍ତିରେ ଦଉନାହାନ୍ତି।
ଶଳା ନଡ଼ିଆ ପାଣିଟା ପିଇଲୁ କି ଦେଖିରି? ଆରେ ଶଳା ଭଅନ୍ତର କହିବା ନଡ଼ିଆ ପାଣିଟା ଗଙ୍ଗା ଯମୁନା କିଆରରେ ପକଉନୁ।
ବଡ କିଆରେ ପଡିଲା,
ଶଳା କେଡ଼େ ମୂର୍ଖଟା ରେ ଶଳା ନେଇକି ତୁ। ଯାହା କରୁଛୁ କରେ ଯା। ଆଉ
କେଡ଼େ ସୁବିଧାରେ ଖାଇଥାନ୍ତି ମୁଁ ନଡ଼ିଆଟାକୁ ଛଡେଇ ଛଡେଇ କଦଳୀଟାକୁ ପାଣିଟାକୁ କରିଥାନ୍ତି ନଡ଼ିଆଟାକୁ।
ହେଁ, ବେଧୁଆ ପିଲା ଶଳା।
ଓହୋ, ମରିଗଲି ଲୋ ଆଇ।
ଆରେ ବ ଶଳା ବଡ଼ ଶୁଭ ହାତରେ ଦୁ ଚଳ ଦଉଛୁ, ଏ ହାତରେ ଦେ।
କୁହ ହାତରେ ଦେବାରି।
ହଁ,
ଏ ହାତଟା କାଲି ସକାଳଠୁ ହଳ ବାନ୍ଧି ବାନ୍ଧି ହାଲିଆ ହେଇଯାଇଛି।
ଗୋଟେ କାମ କରୁନୁ, ଆଉ ତ ରବିବାର ମାନସ ଡକ୍ଟର ଆଇଥିବ, ହାଣିଦେ ତମ ସାଇ ଡକ୍ଟର ପାଖରେ, ସେ ତା କଚେରିକା ମେଡ଼ିକାଲକୁ ପଠେଇଦେ।
କଣ ଆମ୍ବ କାଠ ନା ପଣିସ କାଠ ଭାବିଲ କାଟିକିରି ପଠେଇଦି?
ତୁ ଯାହା ବାଟୁ ବାବୁ ସେଇଠୁ ସେ ଆଣିକିରି ସିଲେଇ ଦଉ
ହଁ, କାଠକୁ ସିଲେଇ হয় କି?
ନା। ଦେ ଏ ହାତରେ ଦୁ ଚଳ ଦେ।
କିଏ କୋଉଟା ଖାଉଥିବ ପିଉଥିବ, ଶାନ୍ତିରେ ଖାଇବାକୁ ବୁଢା ହେଲେଣି ଲୋଭ ଯାଇନି ଆଉ। ଏ ମା ଦଣ୍ଡକାଳୀ ମା ଲୋହ, ମୋ ସାହୁକାର ମୋ ହାତକୁ ବାଡ଼େଇକିରି ନୋଳା କରିଦେଇଥିଲ ମା। ଆଙ୍କ ବିଲରେ କିଛି ହେଲେ ନା ଦୁଦୁରା ଉଠିଯା, କୁଶ କହଳେ ନା, ବେଣା ହେଇଯା, ବାଳୁଙ୍ଗା ହେଇଯା, ଘାଗେଡ଼ା ହେଇଯା, ଗଡ଼ଗଡ଼ ହେଇଯା, ରଙ୍ଗ ଦୌଡ଼ିଆ ହେଇଯା, କିଛି ହେଲେ ନା।
ଏଠି ପୁଅ, ଏଇ ତୁ ଯୋଉ ମାସିଆରି ବେତନ ନଉନୁ, ନହେଲେ ଗାଣ୍ଡି ନଥିବା ଅଖା ଧରି ଆଇଥିବୁ।
ନାଇଁ ଛାଡ଼ିଦେବି, ଗଳିଯିବ,
ମୁଁ ଚକି ନଥିବା ନଉତିରେ ମାପିଦେବି।
ତଳେ ପଡ଼ିଯିବ,
ଘରକୁ ଗଲେ ମାଇପ ଥାଳି ଉବଡ଼େଇ ଦବ,
ଥାଳି ତ ଉପଡ଼ା ଯାଇଥିବ, ଥିବ କି କଣ ଖାଉଛେ
ଦବ ତା ଗାଣ୍ଡିରେ ବଡ଼ ବଡ଼ ଗୁଣ୍ଡା ଗେମ୍ଫିବୁ।
କିଛି ନଥିବ ତାଇରେ।
ଯୋଉ କହିଲୁ ଏ ମା ଦଣ୍ଡକାଳୀ, ମୋ ସାହୁକାର ବାଡ଼େଇକିରି ମୋ ହାତ ନୋଳା ଫଟେଇ ଦେଇଛି, କିଛି ହେ ନା, କୁଶ କହଳେ ନା, ଦୁଦୁରା ହେଇଯା, ରଙ୍ଗ ଦୌଡ଼ି ହେଇଯା, ଘାଗଡ଼ା ହେଇଯା, ବାଳୁଙ୍ଗା ହେଇଯା, କିଛି ହେନା।
ବାଡ଼େ ଦେଲା ଆଜି ସତରେ। ଆଉ
ତୁ ମୋତେ ଗାଣ୍ଡି ନଥିବା ଟୋକେଇ ଧରି ଆଇଥିବୁ, ମୁଁ ଚକି ନଥିବା ଗଉଣ୍ଡରେ ମାପିଦେବି, ଖଲି ଚିରି ଦେବ ତୋ ମାଇପ, ଚିରିକିରି ଗାଣ୍ଡି କାନି ବାଡ଼େଇ ଦେବ ହାତ, ଗୁଣ୍ଡା ଗୁଣ୍ଡା ଖାଉ।
ଚିରିକିରି ତମେ ଖାଉଛ ଚିରିକିରି?
ଆଉ ମୁଁ ବିନ୍ଦୁ ଚାଉଳ ଦଉଛି। ହଁ,
ଚିରିକିରି କିଏ ଖାଉଛି? କଣ କହିଲି କି ଏମିତି ମୁଁ କିଛି ହେନା ବୋଇଲେ କଣ କିଛି ହେନାଇ?
କ'ଣ କହିଲୁ ଆଉ? କ'ଣ ହେଲା କହିଲୁ?
ଏ ଯୋଉ ଘାଗେଡ଼ା, ବାଳୁଙ୍ଗା, ବେଣା, ଗରଗଡ଼ ଏସବୁ କିଛି ହେଲେ ହେନା, ଖାଲି ଧାନ ଗଛ ହେଇଥାଉ ଆଉ ବଡ ଲମ୍ବା ଶିଶା ହଉଥାଉ, ଆଉ ତମେ ବିଲକୁ ଦେଖିବାକୁ ଗଲେ ତମ ମୁଣ୍ଡକୁ ବାଡେଇ ପିଟି ହଉଥାଉ,
ହଁ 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 ହଁ, ବୋପାର ମହାରାଣୀ ସତକିଆ ସର୍ବମଙ୍ଗଳା ଜଗନ୍ନାଥ ଗୁରୁ ପୁଣି।
ସମସ୍ତେ ନଙ୍ଗଳା ହୁଅ।
ଏଇ ଏଇ ଶଳା କେଡ଼େ ମୂର୍ଖଟା ରେ ଶଳା, ତୁ ଧାନ ବୁଣୁ ବୋଲି ସମସ୍ତେ ନଙ୍ଗଳା ହେବେ।
ତମେ ତ କହିଲ, କହିଲ ତମେ
ସର୍ବମଙ୍ଗଳା ଜଗନ୍ନାଥ ଗୁରୁ ପୁଣି।
ସବୁ ନଙ୍ଗଳ ବାଡେଇ ଘରେ
ନାଇରେ ପୁଅ, ତମ ଘରକୁ ପଳଉ। ଶଳା କେଡ଼େ ମୂର୍ଖଟା ରେ।
ଗୋଟେ ଗୋଟେ କିରି କହୁନ।
ସର୍ବ ମଙ୍ଗଳା ଜଗନ୍ନାଥ।
ସର୍ବ ନଙ୍ଗଳା ଜଗନ୍ନାଥ,
କେଡ଼େ ମୂର୍ଖଟା ରେ। ସର୍ବ ମଙ୍ଗଳା ମଙ୍ଗଳାରେ ଜଗନ୍ନାଥ।
ସର୍ବ ନଙ୍ଗଳା ମଙ୍ଗଳା ଜ ଜ ଜ ଜ ଜ ଜଗନ୍ନାଥ।
ଆଗରେ ସବୁ ଧାନ ବୁଣିଦେଲି, ସବୁ ବାଳୁଙ୍ଗା ବୁଣିଦେଲି।
ହଁ, ସବୁ ଧାନ ବୁଣିଦେଲୁ? ହରେ, କୋଉଠି ବୁଣିଲୁ?
ପଦା ବିଲରେ ବୁଣିଲି, ଆମ ବିଲରେ ବୁଣିଲି, ବାଳୁଙ୍ଗା ବାଳୁଙ୍ଗା ହବ ଖାଲି।
ଭାକୁଡ଼ା ପିଲା ଶଳା, ତୁ ମହନ୍ତର କହିଲା ଆମ ବିଲରେ ବୁଣୁ ନା, ଶଳା ପଦା ବିଲରେ କାହିଁ ବୁଣିଲୁ ରେ?
ପଦା ବିଲରେ କାହିଁ ବିଲରେ ସବୁ ଟିଣ ଉପରେ, ଛାତ ଉପରେ, ଚାଳ ଉପରେ ବୁଣି ଦେଇଛି। ଆଉ ପଦା ବିଲରେ କଣ?
ଶଳା ଚାଲାକି ତୁ। ଆଉ ଶଳା ଆମୁଣିଆ ସାହି ହଳିଆ ମାନେ ସବୁ ଧାନ ବୁଣିଆ ବିଲରେ ଦେଲେ, ଟିଣ ଉପରେ ଛାତ ଉପରେ ସବୁ ବୁଣୁଛନ୍ତି କି ରେ?
ହଁ ହଁ,
ହେଁ ଶଳା, କେଡ଼େ କିଏ କହିଲା ରେ ତତେ?
କିଏ କହିଲେ? ତାଙ୍କ କହିଲେ ହଉ। ଆଉ
ନାଇଁ ରେ, ତୁ ଟିଣ ଉପରେ ଛାତ ଉପରେ କାହିଁ ବୁଣିଲୁ?
କାହିଁକି ବୁଣିଲି ହେଲେ ଯେତେବେଳେ ଦଇବ ମୃତ୍ୟୁ ନିଏ ଆମର ଖାଲ କିଆରି, ପଡ଼ିଶା ଆଡ଼େ ସବୁ ଢେପ କିଆରି, ସେମାନଙ୍କର ବିଲରେ ବୁଣି ଦେଇଥିଲେ।
ହଁ, ହଉ, ଯଦି ମେଘ ବର୍ଷା ହବ। ହଁ, ହଉ, ତୋର କ'ଣ ଗଲା? ହଁ
ସେମାନେ ମଧ୍ୟ ଧାନ ବୁଣିଛନ୍ତି ତାଙ୍କ ବିଲରେ, ଆଉ ମୁଁ ଭୁଲରେ ବୁଣିଦେଲି।
ହଁ,
ବର୍ଷା ହେଲେ ସବୁ ଗୁବୁ ଗାବୁକିରି ତମ କିଆରିକି ଆସିବେ।
ବଡ଼ ଆଲୋଚନା କରି ବୁଣିଲୁ ନାଇଁ? ହଁ, ହଉ, ଯାହା କଲୁ ଭଲ କଲୁ। ଆଉ ଗୋଟେ କାମ କରେ, ବଲଦ ଆଣି ବେତିରି ଦେ, ମୁଁ ତମ ଘରକୁ ଯାଉଛି।
ହଁ, କି ଆମ ଘରୁ କାହିଁ ଯେ ମୁଁ ନୂଆରେ ବାହା ହେଇଛି ଏବେ ଘଟଣା କହିବାକୁ ଯିବ।
ଘଟଣା କହିବାକୁ ଯିବିନି କି ରେ?
ଆଉ କହୁଛ ତମ ଘରକୁ ଯିବି ହେଲେ କଣ ବୋଲି କହିବ?
ହଁ, ହଇଲୋ ହଳିଆ ପିଲା, ଘଟଣା ନେଇ ବୋଲି କହିବି କି କି
ରାମ୍ପି ଦେବେ। ହଇଲ ହଇଲ କହିଲେ ରାମ୍ପି ଦେବେ।
ଆଉ କ'ଣ ବୋଲି କହିବି?
ହଇକେ ହଳିଆ ପିଲେ
ଶଳା ଇଏ ଗୋଟେ ହଳିଆ, ମୁଁ 360 ଖଣ୍ଡର ଗୋଟେ ମାଲିକ, ଆଉ ମାଇପକୁ ପୁଣି ହଇକି ବୋଲି ଡାକିବି। ଆଜି କହିଲୁ ହଇକି ବୋଲି ଡାକେ, କାଲି ଶଳା ମାଇପ ସହିତ ହଳଦୀ ଯା ମାଡ଼ ହେଇଥିବ, ତ ମାଇକିନା ଘଟଣା ନଥିବ, କହୁ ସାହୁକାରେ ମୋ ମାଇପର ଯାଇ ଗୋଟାରେ ଧରି ଡାକିଦିଅ।
କି ଗୋଟା ଧରିଦେଲେ ତମର ସରିଯାଉଛି ହାତ ଗୋଡ଼।
ଏ ପୁଅ, ତୁ ଖାଇଲେ ଖା, ନହେଲେ କେବୁ ନ ଖା, ମୋର କ'ଣ ହେଇଯାଉଛି କି?
ତମର ହେଲେ କାମ ହେଲେ ହଉ ନହେଲେ ନାହିଁ, ମୁଁ କାଦ ପାଣିରେ ବସିକି କାହିଁ ଖାଇଏ?
ହଁ,
ନୂଆରେ ବିବାହ ହେଇଛି, ଘରକୁ ଯିବି, ମାଇପର ଗୋଡ଼ ଉପରେ ବସିକି ଖାଇ।
ଇଆଡ଼େ ଆରେ, ଇଆଡ଼େ ଆରେ। ହଁ, ମୋତେ ତ ଗତି ନାହିଁ, ତୁ ଛଳା ଭାକୁଡ଼ା ପିଲାର କଥା ନ ଶୁଣିବାକୁ। ଯା, ତୁ କହିଲା ଅନୁସାରେ ଡାକିବି। ଆଉ ନଲା ଶିଆଳି ପତର ତ ତିନି କେନି ଦନା, ଆମ୍ବ ନିମ୍ବ କରିରେ ବାଡ଼ିଲେ ଘଟଣା। ନଲା ପାଟ ମୋ ବଳି ପାଟ ତ ଉପୁଟାଣ ଦେଲେ, ଚିତ୍ର ନେଖି ପାଟରେ ଆଚିମ୍ବଳା ବୋଳିଲେ। ନଲା ଘଟଣା ଧରି ପାର୍ବତୀ ତ ବଉଳ ମୂଳେ ଠିଆ, ପାର୍ବତୀଙ୍କୁ ଦେଖି ଗୋ ଈଶ୍ୱର ହଳ କଲେ ଠିଆ। ନଲା କିମ୍ପାଇ ପାର୍ବତୀ ତ ବେଳକୁ ଛର, ଜାଣୁନ କି ସ୍ୱାମୀ ଗୋ ପିଲାଙ୍କ ଜଞ୍ଜାଳ। ନଲା କିମ୍ପାଇ ପାର୍ବତୀ ତ ବେଳକୁ ଛର, ଜାଣୁନ କି ସ୍ୱାମୀ ଗୋ ଆଗ୍ରହକ ଜଞ୍ଜାଳ। ନଲା ପଦେ ଅଧେ ହେଉ ତ ନାଗିଗଲେ ଗୋଳ, ଈଶ୍ୱର ଧଇଲେ ଗୋ ପାର୍ବତୀଙ୍କ ବାଳ। ଛାଡ଼ ମୋ ଛାଡ଼ ମୁଣ୍ଡ କେଶ ଯେ ଚଉରୀ, ସେ ଛିଡ଼ିବ ଝୁମ୍ପାହାରରେ,